ତିର୍ତ୍ତୋଲରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ, ଆଜି ବି ମହିଳା ଅବହେଳିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଲେଜ ଛକ ଆନନ୍ଦ ମଣ୍ଡପ ପରିସରରେ ବ୍ୟାସ ଫାଉଣ୍ଡେସନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମହିଳା ଦିବସରେ ଏସ୍ବିଏମ୍ କଲେଜ ଅଧ୍ୟାପିକା ସୁଜାତା ମୁଣ୍ଡ, ଗୀତା ଜ୍ଞାନାଞ୍ଜନା ସମ୍ପାଦିକା ଡକ୍ଟର ବନ୍ଦିତା ଶୁଭଦର୍ଶିନୀ, ସ୍ମୃତିର ସମ୍ପାଦିକା କନକଲତା ସୁତାର, ସଭାପତି ବିଜେପି ମହିଳା ମୋର୍ଚ୍ଚା କୃଷ୍ଣା ମହାନ୍ତି, ଜରାଶ୍ରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ମାଆମାନେ ମା ଶାରଳା ଠାକୁରାଣୀଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜଗତସିଂହପୁର ନେହେରୁ ଯୁବ କେନ୍ଦ୍ରର ମୁଖ୍ୟ ଯୋଗ ଦେଇଥିଲେ। ବ୍ୟାସ ଫାଉଣ୍ଡେସନ ସଭାପତି ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆଜିର ଦିନରେ ପୁରୁଷମାନଙ୍କର ଯେତିକି ପ୍ରାଧାନ୍ୟ ରହିଛି, ମହିଳାମାନଙ୍କର ସେତିକି ପ୍ରାଧାନ୍ୟ ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ କେଶବ ଚନ୍ଦ୍ର ଦଳାଇ, ତିର୍ତ୍ତୋଲ କଲେଜ ପୂର୍ବତନ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନ ସାମନ୍ତରାୟ, ବ୍ୟାସ ଫାଉଣ୍ଡେସନ କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ହୋତା, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଦାସ, ପୂର୍ବତନ ଶିକ୍ଷକ ପବିତ୍ର କୁମାର କର, ସୁନୀଲ କୁମାର ସାହୁ, ଶ୍ରୁତିରଞ୍ଜନ ସ୍ୱାଇଁ, ପଣ୍ଡିତ ଶିଶିର କୁମାର ପଣ୍ଡା, ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ବିକେ, ସିଆର୍ପି ଓ ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ବ୍ରତୀ କରିଥିବା ପ୍ରତିଭାମାନଙ୍କୁ ସ୍ମୃତି ସୁମନରେ ଟ୍ରଫି ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ସାରା ବିଶ୍ୱ ମହିଳାମାନଙ୍କ ପାଇଁ ଏ ଦିନଟି ପାଳନ କରୁଛି। ଆମେ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଭାବିଥିଲୁ, ଆମ ଅଞ୍ଚଳରେ, ତିର୍ତ୍ତୋଲ ଅଞ୍ଚଳରେ ଯେଉଁ ଗ୍ରାମୀଣ ମହିଳାମାନେ ଅଛନ୍ତି, ସେମାନଙ୍କର ଅଧିକାର ଏବଂ ଅଧିକାର ବିଷୟରେ ଜାଣନ୍ତୁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ତାଙ୍କ ପିଲାମାନଙ୍କୁ, ବିଶେଷ କରି ଆଜି ଆମର ମୁଖ୍ୟ କଥା ହେଲା ତାଙ୍କ ପିଲାମାନଙ୍କୁ, ଝିଅମାନଙ୍କୁ ସେମାନେ ଶିକ୍ଷିତ କରନ୍ତୁ। ଗୋଟେ ଶିକ୍ଷିତ ମହିଳା ତା ପରିବାରକୁ ସେ ଯେତିକି ସ୍ୱାବଲମ୍ବୀ କରିପାରିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେୟା ଯେ ଆମେ ସମସ୍ତ ମହିଳାମାନଙ୍କୁ ଡାକିଥିଲୁ। ଆପଣମାନେ ତ ଜାଣିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ବେଳେବେଳେ ଦେଖାଯାଏ, ସେ ଯେଉଁ ମହିଳା ଶକ୍ତିରୁ ଯେଉଁ SHG ଗ୍ରୁପମାନଙ୍କର ଯେଉଁ ପଇସାଟା ଆସେ, ସେମାନେ ତାକୁ ସୁଧ ଲଗାନ୍ତି, ନିଜେ ସେଥିରେ ବେନିଫିଟ୍ ହେଇପାରନ୍ତିନି। କିନ୍ତୁ ଆମର ଉଦ୍ଦେଶ୍ୟ ସେମାନଙ୍କୁ ଡାକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କି ଯେଉଁ ପ୍ରୟାସ ପ୍ରଶାସନ ଦ୍ୱାରା କରାଯାଉଛି, ସରକାରଙ୍କ ଦ୍ୱାରା କରାଯାଉଛି, ସେ ସେଥିରେ ସାମିଲ ହୁଅନ୍ତୁ, ନିଜେ ଦକ୍ଷ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ଆମର ମଧ୍ୟ ସହଯୋଗ ରହିବ ସେମାନଙ୍କୁ କେମିତି ଆମେ ପୁରୁଷ ଏବଂ ନାରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମାନଙ୍କୁ ସମାଜର ଉଭୟ ସମାନ ଭାବରେ ବଞ୍ଚିବା ଶିଖନ୍ତୁ ଏବଂ ତାଙ୍କର ଅଧିକାର ପାଇଁ ନିଜେ ଲଢ଼େଇ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ସମାଜରେ ନାରୀମାନଙ୍କ ପ୍ରତି ଗୋଟେ ଯେଉଁ ନେଗେଟିଭ୍ ନ୍ୟାରେଟିଭ୍ ଚାଲିଛି। ଆମର ଏଇଠି ଜଣେ ମହିଳା ପାରାଦୀପରୁ ଆସୁଛନ୍ତି, ମନ୍ଦିତା ମ୍ୟାଡ଼ାମ୍ କହୁଥିଲେ ଯେ ଏ ଯେଉଁ ନେଗେଟିଭ୍ ନ୍ୟାରେଟିଭ୍ ଚାଲିଛି ମହିଳାମାନଙ୍କ ବିରୁଦ୍ଧରେ, ଏଇଟା କାହିଁକି ବନ୍ଦ ହେଉନାହିଁ? ଏ ନେଗେଟିଭ୍ ନ୍ୟାରେଟିଭ୍ ବନ୍ଦ ନ ହେବାର ଏକମାତ୍ର କାରଣ ହେଉଛି ଅଶିକ୍ଷା। ଦ୍ୱିତୀୟ କଥା କାରଣ ହେଉଛି ନାରୀମାନେ ସେତିକି ଦୃଢ଼ମନା ହେଇପାରୁନାହାନ୍ତି, ସଂକଳ୍ପବଦ୍ଧ ହେଇପାରୁନାହାନ୍ତି ଯେ ଆମେ ଏହା କରିବୁ, ସେ ଦୃଢ଼ ସଂକଳ୍ପ ନେଇପାରୁନାହାନ୍ତି। ତୃତୀୟ କଥା ହେଉଛି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ହେଇପାରୁନାହାନ୍ତି। ତେଣୁ ତାଙ୍କୁ ସେଇ ଦୂରଦୃଷ୍ଟି ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ସଚେତନ କରିବା ଦିଗରେ ଏବଂ ତାଙ୍କ ମନରେ ଆହୁରି ସାହସ, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସେ ଶକ୍ତିର ସ୍ଫୁରଣ କରିବା ଦିଗରେ ଯାହା ସହାୟକ ହେବ ବ୍ୟାସ ଫାଉଣ୍ଡେସନ୍ କରିବ ବୋଲି ସଂକଳ୍ପବଦ୍ଧ। ସେଥିପାଇଁ ଆଜି ବ୍ୟାସ ଫାଉଣ୍ଡେସନ୍ ଏହି କାର୍ଯ୍ୟକ୍ରମଟିକୁ ଏଠି ଆୟୋଜନ କରୁଛି ଏବଂ ଆଗାମୀ ଦିନରେ ମହିଳାମାନଙ୍କର ସଶକ୍ତିକରଣ ଦିଗରେ, ସ୍ୱାବଲମ୍ବୀ କରିବା ଦିଗରେ ଯାହା ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହାକୁ ସରକାରଙ୍କ ସହିତ ସମନ୍ୱୟ ସ୍ଥାପନ କରି ମହିଳାମାନଙ୍କୁ ତାଙ୍କର ସେ ସଂକଳ୍ପକୁ ସିଦ୍ଧି ପର୍ଯ୍ୟନ୍ତ ପହଞ୍ଚାଇବା ଦିଗରେ ବ୍ୟାସ ଫାଉଣ୍ଡେସନ୍ ଅଗ୍ରଣୀ ଭୂମିକା ନେବ।
ହଁ, ଭଲ ଲାଗୁଛି, ଖୁସି ଲାଗୁଛି କି ହଁ, ବହୁତ ନାରୀମାନେ ବି ଆସିଛନ୍ତି, ବହୁତ ମହିଳାମାନେ ଆସିଛନ୍ତି। ସନ୍ଧ୍ୟା ହେଲାଣି, ତାଙ୍କ ଘର ପରିବାର ଛାଡ଼ିକି ଆସିଛନ୍ତି, ଏଠି ବସିଛନ୍ତି। ସେତିକି ସେମାନେ ବି ଫିଲ୍ କରିବା ଦରକାର, ଫ୍ରି ହେବା ଦରକାର କି ହଁ, ଆମେମାନେ ବି କିଛି କରିପାରିବୁ।
ଗୋଟେ ନାରୀ ସବୁ କରିପାରୁଛି। ସେ ନିଜ ଘରେ ନିଜର ପରିବାର ପାଇଁ ରୋଷେଇ କରିପାରୁଛି। ସେଇଟାକୁ ସେ ନିଜର କଳାଟାକୁ ତାର ବ୍ୟବସାୟରେ ବି ପରିଣତ କରିପାରିବ, କରିକି ଦୁଇ ପଇସା ରୋଜଗାର କରିପାରିବ। ଆଜି ନାରୀ ଯଦି ପଛରେ, ତାର ଆଉ ଗୋଟେ କାରଣ ବି ସେ ସେତିକି ତା ପାଖରେ ଅର୍ଥ ନାହିଁ। ସେ 5 ଟଙ୍କା ପାଇଁ ବି ତା ସ୍ୱାମୀ ହଉ, ତା ବାପା ହଉ କି ତା ଭାଇ ପାଖରେ ହାତ ପତଉଛି। ଯଦି ନିଜ ପାଖରେ ସେତିକି ଆର୍ଥିକ ବି ସେ ଯଦି ସେତିକି ସମ୍ବଳ ତାର ଥାଆନ୍ତା, ସେ ଏତେଟା ବି ଆଉ ପଛଘୁଞ୍ଚା ଦିଅନ୍ତାନି କି ପଛକୁ ଅନାନ୍ତାନି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।